ବେଙ୍ଗାଲୁରୁ ଏୟାରପୋର୍ଟ ରୋଡ୍ ମୁରୁଗେଶ ପାଲିଆରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଯାଇଛି। ଗଣେଶ ପୂଜା କମିଟି ପକ୍ଷରୁ ଆୟୋଜିତ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ 16ଟି ଦଳ ଭାଗ ନେଇଥିଲେ। ଅତିଥି ଭାବେ ଯୁବ ସମାଜସେବୀ ଆଦିତ୍ୟ କୁମାର ପାଢ଼ୀ, ବିଶ୍ୱରଞ୍ଜନ ଗୋସ୍ୱାମୀ ପ୍ରମୁଖ ଯୋଗ ଦେଇଥିଲେ।
2 ବର୍ଷ ହେଲା ଆମର ଏଠି ଟୁର୍ଣ୍ଣାମେଣ୍ଟ ହେଉଛି। ଆମର ଯାହା ହଉ, ଆମର ଏଠି ଓଡ଼ିଆ ଭାଇମାନେ ଅଛନ୍ତି ବାଙ୍ଗାଲୋରରେ, ଆମକୁ ବହୁତ ଭଲ ଲାଗୁଛି। ଏଭଳି ଆଗକୁ କେମିତି ଭଲ କରାଯାଉ, ସେଥିପାଇଁ ଆମେ କିଛି ନା କିଛି କରିବୁ। ସେଇଥିପାଇଁ ଓଡ଼ିଆ ଭାଇମାନେ ସମ୍ମିଳନୀ କରୁଛୁ।
ଆଜି ଆମର ଏୟାରପୋର୍ଟ ରୋଡ ମୁରୁଗେଶପାଲିଆ ପ୍ଲେଗ୍ରାଉଣ୍ଡରେ ଗଣେଶ ପୂଜା କମିଟି ଆଉ କ୍ରେଜି ଇଲେଭେନ୍ ତରଫରୁ ଦ୍ୱିତୀୟ ବାର୍ଷିକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଯାଇଛି। ଏଠି ସମସ୍ତେ ଭାଇମାନେ ଆମର ବାଙ୍ଗାଲୋର ବିଭିନ୍ନ ଜାଗାରୁ ସହଯୋଗ କରି ଯୋଗ ଦେଇଛନ୍ତି ଆଉ ଖେଳଟା ବି ବହୁତ ଭଲ ଭାବରେ ଚାଲିଛି। ଏମିତି ଆଶା କରାଯାଉ ପ୍ରତିବର୍ଷ ଏଇଭଳି ଭଲ ଭାବରେ ଖେଳ ଏଠି ଚାଲୁ ଆଉ ସମସ୍ତେ ଓଡ଼ିଆ ମାନେ ଯିଏ ଯେଉଁମାନେ ଅଛନ୍ତି ବାଙ୍ଗାଲୋରରେ ଗୋଟେ ଜାଗାରେ ଏକତ୍ରିତ ହେଇଯାଆନ୍ତୁ। ସେଇଟା ହେଉଛି ଓଡ଼ିଆମାନଙ୍କ ପାଇଁ ଗୋଟେ ଭଲ ଗର୍ବର କଥା।